ନମସ୍କାର ପିଲାମାନେ। ପ୍ରିଭିୟସ୍ ଭିଡ଼ିଓରେ ଆମେ ଡାରୱିନ୍ କରିଥିବା ଆଲୋକାନୁବର୍ତ୍ତନ ଉପରେ ଗୋଟେ ପରୀକ୍ଷା କରିଥିଲେ। ଆଜି ଆମେ ସେ ଆଲୋକାନୁବର୍ତ୍ତନ ଓ ଯାନୁବର୍ତ୍ତନକୁ ବୁଝିବା ପାଇଁ ଆଉ ଗୋଟେ ପରୀକ୍ଷା କରିବା। କ'ଣ ସେ ପରୀକ୍ଷା, ଆସ ଦେଖିବା। ପିଲେ, ତୁମ ବହିରେ ଏମିତି ଗୋଟେ ଡାଇଗ୍ରାମ ଦେଖିପାରୁଥିବ, ଯେଉଁଠି ଗୋଟେ ଗଛକୁ ଭୂମି ସହିତ, ସପୋଜ ଏଇଟା ହେଲା ଭୂମି, ଏଇ ଭୂମି ସହିତ ସମାନ୍ତର କରି ରଖିଦିଆଗଲା। ଏଇଭଳି ଯଦି ଗୋଟେ ଗଛକୁ ଭୂମି ସହ ସମାନ୍ତର କରି କିଛି ଦିନ ରଖିଦିଆଯିବ, ତେବେ ଆମେ ଦେଖିବା ଅଟୋମେଟିକାଲି ଆପେ ଆପେ ଉଦ୍ଭିଦର ଯେଉଁ କାଣ୍ଡ ଥିଲା ସିଏ ଉପରକୁ ଗତି କରିବ, ଅର୍ଥ ସୂର୍ଯ୍ୟଙ୍କ ଆଡ଼କୁ ଗତି କରିବ, ଏବଂ ଉଦ୍ଭିଦର ଯେଉଁ ଚେର ଥିଲା ସିଏ ମାଟି ତଳକୁ ଗତି କରିବାକୁ ଆରମ୍ଭ କରିବ। ତେବେ ଏଠି ଏମିତି କାହିଁକି ହେଉଛି? କାହିଁକି? କାରଣ ଯେତେବେଳେ ମନେ ପକାଅ, ଆମେ ଗୋଟେ ପରୀକ୍ଷା କରିଥିଲେ ଯେଉଁଠି ଆମେ ଗୋଟେ ଉଦ୍ଭିଦକୁ ଗୋଟେ ବକ୍ସ ଭିତରେ ରଖିଥିଲେ, ଆଉ ସେଠି ଆମେ କହିଥିଲେ ଯେ ଗୋଟିଏ ପଟରୁ ଆଲୋକ ରଶ୍ମି ଆସୁଛି ଆଉ ଅକ୍ସିନ୍ ହରମୋନ୍ ବାହାରିଲା। ଅକ୍ସିନ୍ ହରମୋନ୍ର ଧର୍ମ ହେଉଛି ଯେ ସେ ଅନ୍ଧକାର ପାର୍ଶ୍ୱକୁ ଗତି କରିବ, ଅର୍ଥାତ୍ ଆଲୋକ ଯେଉଁ ଦିଗରୁ ଗତି କରୁଛି ସେ ତାର ବିପରୀତ ଦିଗରେ ଗତି କରେ, ଏବଂ ସେ ବିପରୀତ ଦିଗରେ ଯାଇକି ଅନ୍ଧକାର ପାର୍ଶ୍ୱରେ ଜମା ହେଲା, ସେଠି ବୃଦ୍ଧି ଅଧିକ ଦେଖାଗଲା, ଆଲୋକ ପାର୍ଶ୍ୱରେ ବୃଦ୍ଧି କମ୍ ଦେଖାଗଲା। ବୃଦ୍ଧିର ଏହି ତାରତମ୍ୟତା ଯୋଗୁଁ କୋଷମାନଙ୍କର ଚଳନ ଘଟିଲା ଏବଂ ଅଧିକ ବୃଦ୍ଧି ପଟରୁ କମ୍ ବୃଦ୍ଧି ପଟକୁ କାଣ୍ଡଟା ବଙ୍କା ହେଇଗଲା। ଆମେ ଦେଖିଲେ କାଣ୍ଡଟା ଆଲୋକ ଆସୁଥିବା ଦିଗ ଆଡ଼କୁ ବଙ୍କା ହେଇଯାଉଛି। ଯଦି ତମେ ସେ ପ୍ରିଭିୟସ୍ ଭିଡ଼ିଓ ଦେଖିନ, ଯାଇକି ଦେଖିପାର ଯେ ଉଦ୍ଭିଦର ବୃଦ୍ଧି ଉପରେ ଅକ୍ସିନ୍ର ପ୍ରଭାବ। ତେବେ ଏଠି ତ ସେଭଳିଆ କଣ୍ଡିସନ ନାହିଁ, କାରଣ ଏଠି ତ ଆମେ ତାକୁ ଚାରିପଟୁ ବନ୍ଦ କରିନେ, ଆମେ ତାକୁ ଭୂମି ସହିତ ସମାନ୍ତର କରି ରଖିଛେ, ମାନେ ଏଠି କୌଣସି ଆଲୋକ ପାର୍ଶ୍ୱ ବା ଅନ୍ଧକାର ପାର୍ଶ୍ୱ ନାହିଁ। ତଥାପି କାହିଁକି ଉଦ୍ଭିଦର କାଣ୍ଡ ଆଲୋକ ଆଡ଼କୁ ଗତି କଲା? ଦେଖ ପିଲେ, ଯେତେବେଳେ ଆମେ ଗୋଟେ ଉଦ୍ଭିଦକୁ ଭୂମି ସମାନ୍ତର କରି ରଖିଲେ, ଆଲୋକ ଚାରିଆଡ଼େ ପଡ଼ିଲା, କାଣ୍ଡର ଅଗ୍ରଭାଗରେ ବି ପଡ଼ିଲା, ଚେରର ଅଗ୍ରଭାଗରେ ବି ପଡ଼ିଲା। ଆମେ ତ କହିଛେ ଯେ ଉଦ୍ଭିଦ ନିଜର ଅଗ୍ରଭାଗ ଦ୍ୱାରା ଉଦ୍ଦୀପନାକୁ ଗ୍ରହଣ କରେ। ଯେଉଁ ଉଦ୍ଦୀପନାକୁ ସେ ଗ୍ରହଣ କଲା, ଯାହା ଫଳରେ ସେ ଅନୁକ୍ରିୟା ପ୍ରଦର୍ଶନ କରିବ। ତ ଉଦ୍ଦୀପନାକୁ ଅଗ୍ରଭାଗ ଦ୍ୱାରା ଗ୍ରହଣ କରିସାରିଲା ପରେ ଅନୁକ୍ରିୟା ପ୍ରଦର୍ଶନ ସ୍ୱରୂପ ସେ ଗୋଟେ ହରମୋନ୍ ତିଆରି କରିବ। କାରଣ ଆମେ ମୂଳରୁ କହିଛେ ଯେ ଉଦ୍ଭିଦରେ ରାସାୟନିକ ପ୍ରକ୍ରିୟାରେ ହିଁ ଉଦ୍ଭିଦରେ ନିୟନ୍ତ୍ରଣ ଏବଂ ସମନ୍ୱୟ ପ୍ରକ୍ରିୟା ସମ୍ପାଦନ ହୋଇଥାଏ, ଆଉ ସେ ରାସାୟନିକ ପଦ୍ଧତିରେ ଯେଉଁ ରାସାୟନିକ ପଦାର୍ଥ ବାହାରେ ସେଟା ହେଉଛି ଗୋଟେ ହରମୋନ୍। ତାହେଲେ ନିଶ୍ଚୟ ଉଦ୍ଭିଦର ଅଗ୍ରଭାଗ ଏବଂ କାଣ୍ଡର ଅଗ୍ରଭାଗ ଓ ଚେରର ଅଗ୍ରଭାଗରେ ଗୋଟେ ହରମୋନ୍ ନିର୍ଗତ ହେବ ଏବଂ ସେ ହରମୋନ୍ ସାରା ଶରୀରରେ ପ୍ରବାହିତ ହେଲା। ମାତ୍ର ଏଠି ହରମୋନଟା ଉଦ୍ଭିଦର ତଳ ଭାଗରେ, କାଣ୍ଡରୁ ଚେର ପର୍ଯ୍ୟନ୍ତ ଟୋଟାଲ ଅଂଶରେ ଉଦ୍ଭିଦର ତଳ ଭାଗରେ ବେଶୀ ଜମା ହେବ। କାହିଁକି ପିଲେ? କାହିଁକି ନା ମାଧ୍ୟାକର୍ଷଣ ବଳର ପ୍ରଭାବରେ। ଯେହେତୁ ସେ ଭୂମି ସହିତ ସମାନ୍ତର କରିଅଛି, ତ ତା ଉପରେ ମାଧ୍ୟାକର୍ଷଣ ବଳ ପଡ଼ୁଛି, ସବୁ ଏରିଆରେ ସମାନ ପରିମାଣର ପଡ଼ୁଛି। କାରଣ ମାଧ୍ୟାକର୍ଷଣ ବଳ ଉଚ୍ଚତା ଅନୁସାରେ ଭ୍ୟାରି କରେ, ତମେ ପଢ଼ିଛ ନବମର ଏସିପିରେ। କିନ୍ତୁ ଯେହେତୁ ଏଠି ସେ ସମାନ୍ତର ହେଇକି ଅଛି, ତ ତାର ସବୁ ଅଂଶରେ ସମାନ ପରିମାଣର ମାଧ୍ୟାକର୍ଷଣ ବଳ ପଡ଼ୁଛି, ଯାହାଫଳରେ ଯେଉଁ ହରମୋନଟା ତାର ସାରା ଶରୀରରେ ପ୍ରବାହିତ ହେବା କଥା, ସମାନ ପରିମାଣରେ ପ୍ରବାହିତ ହେବା କଥା, ସେଇ ହରମୋନଟା ଏବେ ଅଧିକ ତଳ ଭାଗରେ ଜମା ହେଲା। କାହିଁକି ନା ମାଧ୍ୟାକର୍ଷଣ ବଳର ପ୍ରଭାବରେ। ତାହେଲେ ମୁଁ ଯଦି ଏଇ ଉଦ୍ଭିଦଟାକୁ ଗୋଟେ ପ୍ରତୀକାତ୍ମକ ଚିତ୍ରରେ ଦେଖେଇବି, ତାହେଲେ ମୁଁ ଏମିତି ଦେଖାଉଛି ପିଲେ। ସପୋଜ ଏଇଟା ହେଲା ସେ ଗଛ, ଏଇଟା ହେଉଛି ତାର ଚେର ଆଉ ଏଇଟା ହେଉଛି ତାର କାଣ୍ଡ। ଏଇ ଯେଉଁ ହରମୋନ ଏଠି ତିଆରି ହେଲା, କାଣ୍ଡର ଅଗ୍ରଭାଗରେ ତିଆରି ହେଲା, ଚେରର ଅଗ୍ରଭାଗରେ ତିଆରି ହେଲା। ତିଆରି ହେଇସାରିଲା ପରେ ସେ ସାରା ଶରୀରରେ ପ୍ରବାହିତ ହେଲା। ମାତ୍ର ମାଧ୍ୟାକର୍ଷଣ ବଳର ପ୍ରଭାବରେ ସେ ବେଶୀ କୋଉଠି ଜମା ହେଲା ନା ଉଦ୍ଭିଦର ତଳ ଭାଗରେ ଜମା ହେଲା। ଏଇ ପାର୍ଟରେ ବେଶୀ ହରମୋନ ପିଲେ ଜମା ହେଇଗଲା। ଜମା ହେଲା ପରେ ହେଲା କ'ଣ ନା ପିଲେ, କାଣ୍ଡର ଗୋଟେ ଧର୍ମ ହେଉଛି, ଯେଉଁଟା ଆମେ ଅଲରେଡ଼ି କହିସାରିଛେ ଯେ କାଣ୍ଡର ଧର୍ମ ହେଉଛି ଯେଉଁପଟେ ହରମୋନର ସାନ୍ଦ୍ରତା ଅଧିକ ସେପଟେ ବୃଦ୍ଧି ଅଧିକ, ଯେଉଁପଟେ ହରମୋନର ସାନ୍ଦ୍ରତା କମ୍ ସେପଟେ ବୃଦ୍ଧି କମ୍। ଆମେ ଦେଖୁଛେ ଉଦ୍ଭିଦର କାଣ୍ଡରେ ତାର ତଳ ପଟେ ହରମୋନର ସାନ୍ଦ୍ରତା ବା ପରିମାଣ ଅଧିକ, ଉଦ୍ଭିଦର ଉପର ପାର୍ଶ୍ୱରେ ଯେଉଁପଟେ ପାର୍ଶ୍ୱଟା ଭୂମିଠୁ ଦୂରରେ ଅଛି ସେଇ ପାର୍ଶ୍ୱରେ ହରମୋନର ସାନ୍ଦ୍ରତା କମ୍।
ତାମାନେ ଅଟୋମେଟିକାଲି ଏଇଟା ଆମେ କହିପାରିବା ଯେ ଉଦ୍ଭିଦର ତଳ ପଟେ ବୃଦ୍ଧି ଅଧିକ ହେବ, ଉପର ପଟେ ବୃଦ୍ଧି କମ୍ ହେବ। ମାତ୍ର ବୃଦ୍ଧି ତ ଏମିତି କେବେ ହୁଏନି ଯେ ଉଦ୍ଭିଦର ଗୋଟେ ପାର୍ଶ୍ୱରେ ବୃଦ୍ଧି ଅଧିକ ଆଉ ଗୋଟେ ପାର୍ଶ୍ୱରେ ବୃଦ୍ଧି କମ୍। ତ ଏଇ ଯେଉଁ ବୃଦ୍ଧିର ତାରତମ୍ୟତା ଦେଖାଗଲା, ଅର୍ଥାତ୍ କମ୍ ବେଶୀ ଦେଖାଗଲା, ଆକୁ ସମାନ କରିବାକୁ ପଡ଼ିବ। ସମାନ କରିବା ପାଇଁ ଆମେ କ'ଣ କରିବା ନା ଉଦ୍ଭିଦ ଆମେ କିଛି କରିବାନି, ଉଦ୍ଭିଦ କରିବ। ଉଦ୍ଭିଦ କ'ଣ କଲା ନା ଅଧିକ ବୃଦ୍ଧି ଅଞ୍ଚଳରୁ କମ୍ ବୃଦ୍ଧି ଅଞ୍ଚଳକୁ ଗତି କଲା। ଅର୍ଥ ଉଦ୍ଭିଦ ଏହିପରି ଭାବେ ଆଲୋକ ଆସୁଥିବା ଦିଗ ଆଡ଼କୁ ବଙ୍କା ହେଇଗଲା। ସେଥିପାଇଁ ଉଦ୍ଭିଦର କାଣ୍ଡ ଏମିତି ବଙ୍କା ହେଇ ଉପରକୁ ଗତି କଲା। କାହିଁକି ଗତି କଲା ଜାଣିପାରିଲ ପିଲେ? କାହିଁକି ନା କାଣ୍ଡର ଧର୍ମ ହେଉଛି ଯେଉଁପଟେ ହରମୋନର ସାନ୍ଦ୍ରତା ଅଧିକ ସେପଟେ ବୃଦ୍ଧି ଅଧିକ, ସେଥିପାଇଁ ତଳପଟେ ବୃଦ୍ଧି ଅଧିକ ହେଲା। ଯେଉଁପଟେ ହରମୋନର ସାନ୍ଦ୍ରତା କମ୍ ସେପଟେ ବୃଦ୍ଧି କମ୍, ସେଥିପାଇଁ ଉଦ୍ଭିଦର ଉପର ପଟେ ବୃଦ୍ଧି କମ୍ ହେଲା। ଉଦ୍ଭିଦର ବୃଦ୍ଧିର ଏଇ ଯେଉଁ ତାରତମ୍ୟତାକୁ ସମାନତା ଆଣିବା ପାଇଁ ଅଧିକ ବୃଦ୍ଧି ଅଞ୍ଚଳରୁ କମ୍ ବୃଦ୍ଧି ଅଞ୍ଚଳକୁ କୋଷମାନେ ଗତି କଲେ, ଯାହାଫଳରେ ଉଦ୍ଭିଦର କାଣ୍ଡଟା ଏମିତି ଉପରକୁ ବଙ୍କା ହେଇଗଲା। କ୍ଲିୟର ହେଲା ପିଲେ କାହିଁକି ଉଦ୍ଭିଦ କାଣ୍ଡ ଏମିତି ଗତି କଲା? ଏବେ ଚେର ପାଖକୁ ଚାଲି ଆସ। ଚେରରେ କ'ଣ ହେଲା ନା ମୂଳ ବା ଚେରର ଧର୍ମ ହେଉଛି ପିଲେ, ଯେଉଁପଟେ ଅକ୍ସିନ୍ ହରମୋନ, ଏଠି ଅକ୍ସିନ୍ ହରମୋନର କାମ ଆମେ ପଢ଼ିବା, ଯେଉଁପଟେ ଅକ୍ସିନ୍ ହରମୋନର ସାନ୍ଦ୍ରତା ଅଧିକ ସେପଟେ ବୃଦ୍ଧି କମ୍ ହେବ। ମାତ୍ର ଯେଉଁପଟେ ଅକ୍ସିନ୍ ହରମୋନର ସାନ୍ଦ୍ରତା କମ୍ ସେପଟେ ବୃଦ୍ଧି ଅଧିକ ହେବ। ଓଲଟାଟା ପିଲେ, କାଣ୍ଡରେ ଆମେ କହୁଥିଲେ ଯେଉଁପଟେ ହରମୋନର ସାନ୍ଦ୍ରତା ଅଧିକ ବୃଦ୍ଧି ଅଧିକ, ଯେଉଁପଟେ ହରମୋନ ସାନ୍ଦ୍ରତା କମ୍ ବୃଦ୍ଧି କମ୍। ମାତ୍ର ଚେରର ଧର୍ମ ହେଉଛି, ସେଟା ତାର ନିଜସ୍ୱ ଧର୍ମ, ତା ଧର୍ମ ହେଉଛି ଯେ ଯେଉଁପଟେ ହରମୋନର ସାନ୍ଦ୍ରତା ଅଧିକ ସେପଟେ ବୃଦ୍ଧି କମ୍ ହେବ, ଆଉ ଯେଉଁପଟେ ହରମୋନର ସାନ୍ଦ୍ରତା କମ୍ ସେପଟେ ବୃଦ୍ଧି ଅଧିକ ହେବ। ଯେହେତୁ ପୁରା ଉଦ୍ଭିଦ ଶରୀର ସାରା ତଳପଟେ ହରମୋନର ସାନ୍ଦ୍ରତାଟା ଅଧିକ, ତ ଚେର କ୍ଷେତ୍ରରେ ବା ମୂଳ କ୍ଷେତ୍ରରେ ଆମେ ଦେଖିବା ଯେହେତୁ ତଳପଟେ ହରମୋନର ସାନ୍ଦ୍ରତା ଅଧିକ ସେଠି ବୃଦ୍ଧି କ'ଣ ହେବ ପିଲେ? କମ୍ ବୃଦ୍ଧି ହେବ। ଯେଉଁପଟେ ହରମୋନର ସାନ୍ଦ୍ରତା କମ୍ ସେପଟେ ବେଶୀ ବୃଦ୍ଧି ହେବ, ଅର୍ଥ ଉପର ପଟେ ବେଶୀ ବୃଦ୍ଧି ହେଲା। ତ ଏପଟେ ବେଶୀ ବୃଦ୍ଧି, ଏପଟେ କମ୍ ବୃଦ୍ଧି, ଉପର ପାର୍ଶ୍ୱରେ ବେଶୀ ବୃଦ୍ଧି, ତଳ ପାର୍ଶ୍ୱରେ କମ୍ ବୃଦ୍ଧି। ଏଠି ବି ବୃଦ୍ଧିର ତାରତମ୍ୟତା ଦେଖାଗଲା। ତାରତମ୍ୟତାଟାକୁ ସମାନତା ଆଣିବାକୁ ପଡ଼ିବ। ସମାନତା ଆଣିବା କେମିତି ନା ଅଧିକ ବୃଦ୍ଧି ଅଞ୍ଚଳରୁ କମ୍ ବୃଦ୍ଧି ଅଞ୍ଚଳକୁ କୋଷମାନେ ଗତି କରି ଆସିବେ। ତାହେଲେ ଉପରେ ବେଶୀ ବୃଦ୍ଧି, ତଳେ କମ୍ ବୃଦ୍ଧି, କୋଷମାନେ ତଳକୁ ଗତି କରି ଆସି ଚେରକୁ କ'ଣ କରିଦେଲେ? ବଙ୍କା କରିଦେଲେ। କୁଆଡ଼େ? ପୃଥିବୀର କେନ୍ଦ୍ର ଆଡ଼କୁ ବା ମାଟି ଆଡ଼କୁ ବଙ୍କା କରିଦେଲେ। ଚେରଟା ମାଟି ଭିତରେ ପ୍ରବେଶ କଲା। ଏବେ ଜାଣିପାରିଲ କାହିଁକି ଚେରଟା ଏମିତି ଗତି କରିଛି, କାଣ୍ଡଟା ଏମିତି ଗତି କରିଛି? Due to the function of hormone. ହରମୋନର କାର୍ଯ୍ୟ ଯୋଗୁଁ କାଣ୍ଡର ଧର୍ମ ଅଲଗା, ଚେରର ଧର୍ମ ଅଲଗା। ହରମୋନର ସାନ୍ଦ୍ରତା ତଳ ଭାଗରେ ଅଧିକ ସବୁଆଡ଼େ, କିନ୍ତୁ କାଣ୍ଡ ଯେଉଁପଟେ ହରମୋନ ସାନ୍ଦ୍ରତା ଅଧିକ ସେପଟେ ବୃଦ୍ଧି ଅଧିକ କଲାବେଳେ ଚେର ଯେଉଁପଟେ ହରମୋନ ସାନ୍ଦ୍ରତା ଅଧିକ ସେପଟେ ବୃଦ୍ଧି କମ୍ କରେ। ସେଥିପାଇଁ କାଣ୍ଡଟା ଆଲୋକ ଆସୁଥିବା ଦିଗ ଆଡ଼କୁ ବଙ୍କେଇ ଗଲା ଏବଂ ଚେରଟା ପୃଥିବୀ ଆଡ଼କୁ ବଙ୍କେଇ ଗଲା ବା ପୃଥିବୀର କେନ୍ଦ୍ର ଆଡ଼କୁ ଗତି କରି ଗଲା। ବୁଝିପାରିଲ ପିଲେ ଏ ପରୀକ୍ଷାଟା? ଆଶା କରୁଛି ତୁମେ ପରୀକ୍ଷା ବହୁତ ଭଲ ଭାବେ ବୁଝିପାରିଥିବ କାହିଁକି ଆମେ ଗୋଟେ ଉଦ୍ଭିଦକୁ ଭୂ ସମାନ୍ତର କରି ରଖିଲେ ତାହାର କାଣ୍ଡଟା ସୂର୍ଯ୍ୟଙ୍କ ଆଡ଼କୁ ଗତି କରେ ଏବଂ ଚେରଟା ଭୂ ଆଡ଼କୁ ବା ପୃଥିବୀ ଆଡ଼କୁ ଗତି କରେ। ଓକେ, ଯଦି ଭିଡ଼ିଓଟି ଭଲ ଲାଗିଥିବ ତେବେ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର ନିଶ୍ଚୟ କରିବ। ପିଲେ, ସବସ୍କ୍ରାଇବ୍ କରିଦିଅ। ତମର ସବସ୍କ୍ରିପସନ୍ ହିଁ ମୋତେ ଆହୁରି ଭଲ ଭଲ ଭିଡ଼ିଓ ବନେଇବା ପାଇଁ ପ୍ରେରଣା ଦେବ। ଧନ୍ୟବାଦ।